ଝାଡ଼ାବାନ୍ତି ଆକ୍ରାନ୍ତରେ ଜଣେ ମୃତ। କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ 4 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଝାଡ଼ାବାନ୍ତି ବନ୍ଦ ନ ହେବାରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଥିବା ନେଇ ମେଡ଼ିକାଲ ପକ୍ଷରୁ ସୂଚନା ମିଳିଛି। ଚିକିତ୍ସାଧୀନ 2 ଜଣ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀ ହେଲେ ଦିଲୀପ କୁମାର ଦାସ, ଅନ୍ୟ ଜଣେ ହେଲେ ଓଡ଼ାସିଂର ରମେଶ ଦାସ। ରମେଶ ଦାସଙ୍କୁ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ସ୍ଥାନାନ୍ତରିତ କରାଯାଇଥିବା ବେଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସାଲେପୁର ମେଡ଼ିକାଲରୁ ଗତକାଲି କଟକ ସ୍ଥାନାନ୍ତରିତ ହୋଇଥିବା ଜନାର୍ଦ୍ଦନପୁର ଗ୍ରାମର ସାବିତ୍ରୀ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ସାଲେପୁର ମେଡ଼ିକାଲରେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ସାଲେପୁର ମେଡ଼ିକାଲର ଡାକ୍ତରମାନେ ଚିକିତ୍ସା କରୁଥିବା ବେଳେ କେଉଁ କାରଣ ପାଇଁ ଆକ୍ରାନ୍ତ ହେଉଛି ସେ ନେଇ କାରଣ ସ୍ପଷ୍ଟ ହୋଇନାହିଁ ବୋଲି ମେଡ଼ିକାଲ ପକ୍ଷରୁ ସୂଚନା ମିଳିଛି।
ଦାସ, ଓଡ଼ାସିଂ। ସେ ଆମର ଦାଦା ହେବେ। ତାଙ୍କର ତ ପିଲା ଛୁଆ କେହି ନାହିଁ। ମୋର କତିରେ ପିଲାଙ୍କ ଠାରୁ ପଡ଼ି ରହିଛି ନା, ତେଣୁ ମୋ ଦାଦା ହେବେ। ମୁଁ ତାକୁ ରିସିଭ୍ କରିଛି, ଆଣିଛି ମେଡ଼ିକାଲ। ଆଉ 10-15 ଦିନ ହେବ। ଏ ରିପୋର୍ଟ ଅନୁଯାୟୀ ଯାହା ବାହାରିବ। ତାର କହୁଛନ୍ତି କଟକ ନେଇଯାଉ, ଏତେ ଦିନ ହେଲାଣି ଝାଡ଼ା ହେଉଛନ୍ତି ଆଉ ପଦକ ଖସି ପଡ଼ିଛି ଝାଡ଼ା।
ଝାଡ଼ା ବନ୍ଦ ହଉନି?
ନାଇଁ, ବନ୍ଦ ହେଉନି। ନାଲି ରକ୍ତ ବି ଝାଡ଼ା ହେଉଛି, ରକ୍ତ ବି ପଡ଼ୁଛି ଆଜ୍ଞା।
କୁହ।
କଟକ ନେବି।
ଘର?
ଛୋଟିପଡ଼ା। ସ୍ୱାମୀ।
କେତେ ଦିନ ନାଁଟା କ'ଣ?
ନାଁ ଦିଲୀପ କୁମାର ଦାସ। ସ୍ୱାମୀଙ୍କ ନାଁ ଦିଲୀପ କୁମାର ଦାସ। କ'ଣ ଝାଡ଼ା ହେଉଛି, ରାତି ସାରା ଝାଡ଼ା ଗଲେ। ସକାଳୁ ଉଠିକି ଖାଇବା ଦେଇକି ଔଷଧ ଆଣିଲି, କମୁନି ତ କମୁନି। କାଲି ରାତି 9ଟାରେ ଝାଡ଼ା ହେଇଥିଲେ, ଆଉ ଦିନ ରାତି ସାରା ଝାଡ଼ା ହେଲେନି। ମୁଁ କହିଲି କମିଗଲା। ଆଉ ସକାଳୁ ଭୋରୁ 5ଟାରୁ ତ 4ଟା ଝାଡ଼ା ଗଲେ 8ଟା ପର୍ଯ୍ୟନ୍ତ। ଆଉ 108 ଗାଡ଼ି ଡାକିକି ନେଇ ଆସିଲି ସାଲେପୁର ପିଏସ୍। ଏଠିକି ଆଜି 8ଟା, 8:30ରେ ଆଇଲି ଘରୁ, 8:30ରେ ଆଇଲି।
ଡକ୍ଟର କ'ଣ କହୁଛନ୍ତି?
କହିନାହାନ୍ତି, ଇଞ୍ଜେକ୍ସନ୍ ସାଲାଇନ୍ ଲାଗିଛି। ଆଉ ପରଦିନ ରାତିରେ ତ ଝାଡ଼ା ହେଲା, ତା ପୂର୍ବ ଦିନ ଜ୍ୱର ହେଇଥିଲା। ରୁଟି ଖାଇ ସକାଳେ ପିଠା ଖାଇଥିଲେ, ରୁଟି ଗାଧୁଆବେଳକୁ ଦେଇଥିଲି ଆଉ ସନ୍ଧ୍ୟାବେଳକୁ ପିଠା 2ଟା ଦେଇଥିଲି। ଏଇଟା ଖାଇକି ଔଷଧ ଖାଇକି ଶୋଇଛନ୍ତି ଆଉ ରାତି ସାରା ଝାଡ଼ା ଯାଉଛନ୍ତି ଆଉ।